ଅଛି ମହାତ୍ମା ଗାନ୍ଧୀଙ୍କ ଗାଁ ପରିମଳ ବାର୍ତ୍ତା, ନା ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଆହ୍ୱାନ। ଗାଁ ପରିମଳ ଧୋବା ତୁଠରୁ ପରି ପରିମଳ ବ୍ୟବସ୍ଥାର ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ମୟୁରଭଞ୍ଜ ଜିଲ୍ଲା ବିଶୋଇର ବୋବେଇଯୋଡ଼ାବାସୀ। ଶିମିଳିପାଳ ପାଦଦେଶରେ ରହୁଥିବା ଏହି ଆଦିବାସୀ ସମ୍ପ୍ରଦାୟ ସ୍ୱଚ୍ଛତାର ଦେଇଛନ୍ତି ନୂଆ ଆହ୍ୱାନ। ବାବାଜୋଲ ପାତା ପରବ ଅବସରରେ ଘର ଅଗଣାକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ସହିତ କାନ୍ଥକୁ ପ୍ରାକୃତିକ ରଙ୍ଗରେ ଚିତ୍ରିତ କରି ଆଦିବାସୀ କଳା ସଂସ୍କୃତିକୁ କରିଛନ୍ତି ଜୀବନ୍ତ। ଏପରିକି ଘର ସାମ୍ନାରେ ଆବର୍ଜନା କୁଣ୍ଡ ବସାଇବାକୁ ଦେଇଛନ୍ତି ଜୈବ ବିବିଧତାର ଆହ୍ୱାନ।
ପ୍ରତ୍ୟେକ ବର୍ଷ ଶିବରାତ୍ରି କିମ୍ବା ଆମେ ପାତା ପରବ ବୋଲି କହୁ, ସେଟା ଆମେ 3 ଦିନ ପାଳନ କରୁ ବହୁତ ଧୁମଧାମରେ। ଆଉ ସେଇ ପର୍ବ ଅନୁସାରେ ଆମେ ଗାଁ ସାରା ଲୋକ ସଫାସୁତୁରା କରୁ ଆଉ ଡଷ୍ଟବିନ୍ ଜାଗା ଜାଗାରେ ରଖିଛୁ, ଯେମିତି ଛେପ ନ ପକାନ୍ତି, ଆଉ କଲର୍ ଗୁଡ଼ା ମାରୁଛୁ ଯେମିତି ଲୋକ ଗୁଡ଼ା ଆକର୍ଷଣ ହେବେ।
ମହିଳାମାନେ ଘରର କାନ୍ଥକୁ, ମାଟି କାନ୍ଥକୁ ସୁନ୍ଦର ଭାବରେ ନେସି କରି ସୁନ୍ଦର ଭାବରେ ରଙ୍ଗ ଦେଇଥାନ୍ତି। ଯେଉଁ ମହିଳାମାନେ ଆମ ଗାଁର ନିଜ ନିଜ ଦାଣ୍ଡ, ଅଗଣା, ବାରଣ୍ଡା ସଫାସୁତୁରା ରଖନ୍ତି, ସେମାନଙ୍କୁ ଭଞ୍ଜବିଲ ରାଣାକା ମାଡ଼ ବାବଜୋଳା ସ୍ୱତନ୍ତ୍ର ଭାବେ ପୁରସ୍କୃତ କରିଥାଏ।
ପ୍ରତିବର୍ଷ ଶିବରାତ୍ରି ପରେ ବାବାଜୋଲ ପାତା ପରବ ପାଳନ କରାଯାଇଥାଏ। ଏହି ପର୍ବକୁ ଭଞ୍ଜ ଏପିଲ ରାଣାକବ ମାଡୁଆ କ୍ଲବ ପରିଚାଳନା କରିଆସୁଥିବା ବେଳେ ପରିଷ୍କାର ପରିଚ୍ଛନ୍ନତାକୁ ନେଇ ପ୍ରତିଯୋଗିତା ହୋଇଥାଏ ଏବଂ ଏଥିରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଏ। ପାତା ପରବରେ ନାଚ ଗୀତର ଆସର ଜମିଥିବା ବେଳେ ପାରମ୍ପରିକ ନାଚରେ ସମସ୍ତେ ଝୁମିଥାନ୍ତି।
ଏବଂ ଏଠି ପ୍ରାୟ ପ୍ରତ୍ୟେକ ବର୍ଷ ଆମର ଶିବରାତ୍ରି ସକାଶେ ବହୁତ ଭିଡ଼ ହୁଏ ଓ ବହୁତ ଦୂର ଦୂର ଲୋକ ଆସନ୍ତି। ଏବଂ ଏଠି ଆମର ଆଦିବାସୀ ଲୋକଙ୍କର ଯେଉଁ ଘର ଦ୍ୱାର ଯେଉଁ ସଫାସୁତୁରା କିମ୍ବା ଏ ଯେଉଁ ଆପଣ ଲିପାପୋଛା ଯେଉଁ ହୁଏ ନା, ଏଟା ପ୍ରାୟ ଆମର ଆଦିବାସୀ ସେଟା ବହୁତ ଉନ୍ନତ ଧରଣ ହୁଏ। ଆଉ ପ୍ରାୟ ପ୍ରତ୍ୟେକ ବର୍ଷ ମୁଁ ଦେଖୁଛି ଏ ବିଷୟରେ ପ୍ରାୟ ବୋବେଇଯୋଡ଼ାରେ ଆପଣଙ୍କର କମ୍ପିଟିସନ୍ଟା ହୁଏ।
ଆଦିବାସୀ ପରମ୍ପରାରେ ଗାଁ ପରିମଳ ବାର୍ତ୍ତା ବାଣ୍ଟୁଥିବା ଏହି ନିଆରା ପର୍ବକୁ ସବୁଠି ପ୍ରଶଂସାର ସୁଅ ଛୁଟୁଛି। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।